କଣ ସୁନୟନା, ମୋ ଦିଅର ବାବୁ ତୋର ପସନ୍ଦ ତ?
ହଁ ଭାଉଜ, ତମ ଦିଅର ବାବୁ ମୋର ବହୁତ ପସନ୍ଦ।
ଅଲରେଡି ଦିଅର ବାବୁଙ୍କୁ ନେଇଯାଇଛି ଇଏ ମୋର।
ନୂଆ ହେଲେ ବି ତମେ ପକ୍କା ଖେଳାଳି, ବୁଝିଲ? ସେଥିପାଇଁ ପଟେଇକି ମୋ ଭାଇକୁ ବାହା ହେଇଗଲ। ଆଗରୁ ତ ଭାଇ ହେଲେ ଆମ ସହିତ ଆସିକି ଲଞ୍ଚ ଡିନର କରୁଥିଲା, ଏବେ କଣ ନା ଦିବ୍ୟା ଟିକେ ମୋ ରୁମକୁ ପଠେଇଦବୁ। ହଁ, ଏମିତି ହାତ ମୁଠା କରି ରଖିଦେଲ ମୋ ଭାଇକୁ ବାହା ହେଇକି ଆସିଛ କି ନାହିଁ?
500 ଏପିସୋଡ଼। ମୁଁ ହେଉଛି ସୁନୟନା ସିରିଏଲର ଆର୍ଟିଷ୍ଟ ଆଉ 500 ଏପିସୋଡ଼ ପୁରା ହେଇଛି ସିରିଏଲକୁ। ମୁଁ ବହୁତ ଖୁସି ଅଛି ଆଉ ଏତେ ଖୁସି ଅଛି ଯେ କହିପାରିବିନି, କାରଣ ସିଦ୍ଧାର୍ଥ ଚ୍ୟାନେଲର ମୋର ଏଇଟା ଫାଷ୍ଟ ସିରିଏଲ ଆଉ ଫାଷ୍ଟ ସିରିଏଲ କରିଛି ଆଉ 500 ଏପିସୋଡ଼ ପର୍ଯ୍ୟନ୍ତ ଆମେ ପହଞ୍ଚିଛୁ। ମୁଁ ନିଶ୍ଚିତ ଭାବରେ ଆଶା କରିବି କି ଆମ 500ରୁ ଏପିସୋଡ଼ 5000 ପର୍ଯ୍ୟନ୍ତ ଚାଲୁ। ଆଉ ମୁଁ ଧନ୍ୟବାଦ ଦେବି ସିଦ୍ଧାର୍ଥ ଚ୍ୟାନେଲକୁ ଆଉ ନମିତା ମ୍ୟାମ୍କୁ, ସୀତା ସାର୍ଙ୍କୁ, କାରଣ ତାଙ୍କ ଯୋଗୁଁ ହିଁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି। ଏଇ ଷ୍ଟେଜ୍ ଉପରେ ଛିଡ଼ା ହେଇକି ମୁଁ ଆପଣମାନଙ୍କୁ ବାଇଟ୍ସ ଦେଉଛି କେବଳ ମ୍ୟାମ୍ ଆଉ ସାର୍ଙ୍କ ପାଇଁ ଏବଂ ସିଦ୍ଧାର୍ଥ ଚ୍ୟାନେଲ ପାଇଁ। ସିଦ୍ଧାର୍ଥ ଚ୍ୟାନେଲର ସବୁ ମେମ୍ବରମାନଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯେହେତୁ ମୁଁ ଆପଣଙ୍କ କ୍ୟାମେରା ସାମ୍ନାରେ ଅଛି ଆଉ ବାଇଟ୍ସ ଫ୍ରଣ୍ଟରେ ଅଛି।
ଚାରି ଚାରିଟା ସିରିଏଲ ଆଜି ଏକାଥରକେ 500 ଏପିସୋଡ ପୁରା କଲା।
ହଁ।
କେମିତି?
ସେଇଟା ତ ଆହୁରି ବେଶୀ ଖୁସି ଲାଗୁଛି, କାରଣ ଏକା ସହିତ ସିରିଏଲ ଷ୍ଟାର୍ଟ ହେଇଥିଲା ଆଉ 500 ଏପିସୋଡ଼ରେ ଏକା ସହିତ ପହଞ୍ଚିଛି, ତ ସେଇଟା ଆଉ ବହୁତ ଖୁସି ଲାଗୁଛି। ଏମିତି ତ ଆଜି ପର୍ଯ୍ୟନ୍ତ ହେଇନଥିଲା କି ଏକା ଗୋଟେ ଦିନରେ ସିରିଏଲ ଷ୍ଟାର୍ଟ ହେଇଥିବ ଆଉ ଗୋଟେ ଦିନରେ 500 ଏପିସୋଡ଼, 1000 ଏପିସୋଡ଼, 5000 ପର୍ଯ୍ୟନ୍ତ ପହଞ୍ଚିବ। ସେଇଟା ସେଥିପାଇଁ ବି ବହୁତ ଖୁସି ଅଛି। ଆମ ସୁନୟନାର ମା, ମା, ଦେଖନ୍ତୁ ନା, ମୋ ମଣିକି ଚୋରି କରି ନେଇଯାଇଛି। ମତେ ଯଦି ମୋ ମଣି ନ ମିଳିବ ନା, ସେ ପର୍ଯ୍ୟନ୍ତ ମୁଁ ଏଇଠି ଏମିତି ଯୋଗାସନରେ ବସିବି। ହଁ ମା। ନା ନା, ମୁଁ ଜାଣିଛି ବୁଲବୁଲ କି ସୁନୟନା, ତାଙ୍କ ଭିତରୁ ଯିଏ ହେଲେ ବି ମୋ ମଣି ଚୋରି କରି ନେଇଛି। ମତେ ମୋ ମଣି ନ ମିଳିବା ପର୍ଯ୍ୟନ୍ତ ନା ମୁଁ କିଛି ଖାଇବି ନା ମୁଁ କିଛି ପିଇବି। ଏମିତି ହିଁ ଉପବାସରେ ଏଇଠି ଯୋଗାସନରେ ବସିବି। ନାଇଁ ସାର୍, ଝଗଡ଼ା ତ ଭାଇ ବେଶୀ ହୁଏନି, କିନ୍ତୁ ଯେହେତୁ ମୁଁ ଏଣ୍ଟାଗୋନିଷ୍ଟ, କମିକାଲି ଏଣ୍ଟାଗୋନିଷ୍ଟ ଏଥିରେ ଅଛି ସୁନୟନାରେ, ସେଥିପାଇଁ ଟିକେ ମଜାମସ୍ତି ବେଳେବେଳେ ଏମିତି କରିଦିଏ। ଆଉ ଆଜି ପର୍ଯ୍ୟନ୍ତ ତ ମୁଁ ଯେକୌଣସି ସିରିଏଲ୍ ବି କରି କରି ଆସିଛି, ସେ ସବୁଥିରେ ମୁଁ ଏଣ୍ଟାଗୋନିଷ୍ଟ ହିଁ କରେ। ଫାର୍ଷ୍ଟ ଟାଇମ୍ ପାଇଁ ମୋତେ କମିକ୍ ନେଗେଟିଭ୍ ମିଳିଛି, ତ ତେଣୁକରି ଟିକେ କମିକାଲି ନେଗେଟିଭ୍ କରିଦେଲି ଆକ୍ଟିଂ ଆଉ।
500 ଏପିସୋଡ ଆମ ହିରୋଇନ ତ ମୋ ପାଖରେ ଅଛି, କହ, 500 ଏପିସୋଡ କଣ ଫିଲ୍ ହଉଛି?
ନମସ୍କାର ସମସ୍ତଙ୍କୁ, thank you everyone ଆପଣମାନଙ୍କ ଭଲ ପାଇବା ସପୋର୍ଟ ପାଇଁ ଆଜି 500 ଏପିସୋଡ଼ କମ୍ପ୍ଲିଟ୍ ହେଇପାରିଛି। ଏଇଟା ଛୋଟ କଥା ନୁହଁ, ଏଇଟା ବିଗ୍ ଆଚିଭମେଣ୍ଟ ଆମ ପାଇଁ। ତ ସମସ୍ତଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଥାଉ ଏମିତି, ଆଗକୁ ଆହୁରି 500 500 ଏଇ ହଜାରେ ହଜାରେ ଏଇ ଆହୁରି ଆଗକୁ ଏପିସୋଡ଼ ବଢ଼ୁଥାଉ ଆଉ ଆପଣମାନଙ୍କ ଭଲ ପାଇବା ଆମ ସାଙ୍ଗରେ ଏମିତି କଣ୍ଟିନ୍ୟୁଅସଲି ଥାଉ। Thank you.
ଯାକ ସିରିଏଲ ଗୋଟେ ପରିବାର ହେଇକି ଆଜି 500 ଏପିସୋଡ ପୁରା ହେଇଛି, କଣ କହିବେ?
ଆମେ ତ ଗୋଟେ ଫ୍ୟାମିଲି, ଆମ ସିଦ୍ଧାର୍ଥ ଟିଭି, ଆମେ ଟୋଟାଲ ଆମର ଗୋଟେ ଫ୍ୟାମିଲି।
ସିରିଏଲ ନୁହଁ,
ତ ତା ଭିତରେ ଫ୍ୟାମିଲି ଭିତରେ ଗୋଟେ ଗୋଟେ ଥାନ୍ତି ଭାଇ, ଭଉଣୀ, ଭାଉଜ, ତ ଏମିତି ସବୁ ଗୋଟେ ସପରିବାର ସହ ଆମେ ଗୋଟେ ସେଲିବ୍ରେସନ ଆଜି କରୁଛୁ। ସେମିତି ମିଶିକି ରହୁଛୁ, ସମସ୍ତଙ୍କ ପ୍ରତି ସମସ୍ତଙ୍କର ବହୁତ ଭଲ ପାଇବା ଅଛି।
ଦର୍ଶକମାନେ ଜାଣିବାକୁ ଚାହିଁବେ, ସୁଟିଂ ସେଟ୍ରେ ଝଗଡ଼ା କି ହସ ମଜା ଏମିତି ହୁଏ?
ହଁ, ଯେମିତି ଘରେ ଟିକେ ଟିକେ କେକଟର ଥାଏ, ସେମିତି ସବୁ
ସେମିତି ହୁଏ, କିନ୍ତୁ ଏଠି ବେଶୀ ହସ ମଜାକ ଆଉ ଭଲ ପାଇବା ବହୁତ। ମାନେ କିଏ?
ଘରେ ବାପା ରାଗନ୍ତି, ସେଇଟା ଡିରେକ୍ଟର ରାଗନ୍ତି।
ବାପା ରାଗନ୍ତି, ଡିରେକ୍ଟର ରାଗନ୍ତି, ବାସ୍।
କଣ ସୁନୟନା, ମୋ ଦିଅର ବାବୁ ତୋର ପସନ୍ଦ ତ?
ହଁ ଭାଉଜ, ତମ ଦିଅର ବାବୁ ମୋର ବହୁତ ପସନ୍ଦ।
ଅଲରେଡି ଦିଅର ବାବୁଙ୍କୁ ନେଇଯାଇଛି ଇଏ ମୋର।
ପ୍ରଥମେ ତ ଧନ୍ୟବାଦ ଦେବାକୁ ଚାହିଁବି ସୀତା ସାର୍ ଆଉ ନମିତା ମ୍ୟାମ୍କୁ, ଆମକୁ ଏତେ ସୁନ୍ଦର ଅପରଚ୍ୟୁନିଟି ଦେଇଛନ୍ତି ନିଜ ଟ୍ୟାଲେଣ୍ଟକୁ ଶୋକେସ୍ କରିବା ପାଇଁ। ଆଉ ସେଥିରେ ବେଶୀ ଖୁସି ଲାଗୁଛି କି 500 ଏପିସୋଡ଼ କମ୍ପ୍ଲିଟ୍ ହେଇସାରିଛି, ମାନେ ଅଲରେଡ଼ି 2 ବର୍ଷ ହେବ ଆମେ ବୋଧେ କାମ କରିସାରିଛୁ। ଆଣ୍ଡ ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଯେମିତି ଆମ ସିରିଏଲ୍ ପ୍ରତି ଅଛି, ଆମ ପ୍ରତି ଅଛି, ସେମିତି ଆଗକୁ ବି ରହିବ। 1000 ଏପିସୋଡ଼ ବି ହେବ ଆଣ୍ଡ 2000 ଏପିସୋଡ଼ ବି ହେବ। ଆପଣମାନେ ଏମିତି ଆସିବେ, ଆମର ଇଣ୍ଟରଭ୍ୟୁ ନେଉଥିବେ। ଆଜ୍ଞା।
ମୁଁ ଭାଉଜ, ଇଏ ମୋ ନଣନ୍ଦ।
ନା, କେବେ ବି ନାହିଁ।
ଆମ ସିରିଏଲ ଆମେ ଦି ଜଣଙ୍କର ବହୁତ ଭଲ।
ଆମର ବହୁତ ହି ବଢ଼ିଆ ବଣ୍ଡିଙ୍ଗ, ମାନେ ଅଫ୍ ସ୍କ୍ରିନ୍ ବି ଅନ୍ ସ୍କ୍ରିନ୍ ବି। କଣ କହିଲେ?
ସେଇଟା ତ depend କରେ writer ଙ୍କ ଉପରେ, ସେ କଣ କରିବେ କଣ ନାହିଁ, କିନ୍ତୁ
ସେଇଟା ତ କହିହବନି।
ଆମେ ଆଶା କରୁଛୁ ଯେମିତି ଆପଣ ଭଲ ପାଇବା ଦଉଛନ୍ତି 500 ଏପିସୋଡରେ, ସେମିତି 1000 ଏପିସୋଡ ବେଳକୁ ବି ତାଠୁ ବହୁ ମାତ୍ରାରେ ଅଧିକ ଭଲ ପାଇବା ଦେବେ।
ଅଧିକ ଭଲ
ଏବେ ସିନା ନଣନ୍ଦ ଭାଉଜ କ୍ୟାରେକ୍ଟରଟା ପଜିଟିଭ ଚାଲିଛି, ଆଗକୁ ନେଗେଟିଭ ହବ?
ନା, ଆକ୍ଚୁଆଲି ସିରିଏଲ ଷ୍ଟାର୍ଟିଂରେ ମୋର ନେଗେଟିଭ ଥିଲା। ମୁଁ ଭାଉଜକୁ ବହୁତ ହଇରାଣ କରିବା ପାଇଁ ସାହାଯ୍ୟ କରୁଥିଲି, କିନ୍ତୁ ଯେତେବେଳେ ଜାଣିଲି କି ଭଗବାନ ଯାହା ସହିତ ସାଥ ଦେଇଛନ୍ତି ତାଙ୍କୁ ଯଦି ମୁଁ ହଇରାଣ କରିବି ତାହେଲେ ମୁଁ ନିଜେ ହଇରାଣରେ ପଡ଼ିବି, ତ ସେଥିପାଇଁ ମୁଁ ବି ପଜିଟିଭ ହେଇଗଲି।
ପଜିଟିଭ ହେଇଗଲା।
ସନ୍ଧ୍ୟା 7ଟା ହେଲେ ଗାଁ ଲୋକ ଟିଭି ଆଗରେ ବସିଯାଆନ୍ତି, ସେଇମାନଙ୍କୁ କଣ କହିବେ ଆପଣ ଦର୍ଶକ?
ସେଇମାନଙ୍କୁ ବାସ୍ ଭାଉଜମାନଙ୍କୁ ଏତିକି କହିବ କି ଗୋଟେ ସାଇଡରେ ରୁଟି ବେଲୁଥାନ୍ତେ ଆଉ ଟିକେ କଣେଇକି ଆମକୁ ଚାହୁଁଥାନ୍ତୁ।
କେବଳ ସେଇମାନଙ୍କ ପାଇଁ ହିଁ ଆମେ ଆଜି ଏପିସୋଡ 1ରୁ ଏପିସୋଡ 500କୁ ଆସିପାରିଛୁ। ତ ମୁଁ ଚାହିଁବି ସମସ୍ତେ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ, ଆହୁରି ଭଲ ପାଇବା ଦିଅନ୍ତୁ, ଯେମିତି 500, 1000, 1500 ଏମିତି ଆଗକୁ ବଢ଼ିଚାଲୁ।
ଯେତେବେଳେ ରିଅଲ ଲାଇଫରୁ ରିଅଲ ଲାଇଫକୁ ଯାଆନ୍ତି ଗାଁକୁ, ସେଠି କେମିତି ଥାଏ, ଦୁଇ ଜଣ କହିବେ।
ହଁ, ଏଇଠି ତ ଆମକୁ ହିଁ ଆମେ ବାହାରକୁ ଗଲେ ଆମକୁ ଆଦ୍ୟା ବୋଲି ଚିହ୍ନୁଛନ୍ତି କି ଆକୁ ଦିବ୍ୟା ବୋଲି ଚିହ୍ନୁଛନ୍ତି। ଗାଁରେ ତ ଆହୁରି ଅଧିକ ଭଲ ପାଇବା ଦିଅନ୍ତି। ମା ମାଉସୀ ମାନେ ପଳେଇ ଆସନ୍ତି, ଆରେ ମୋ ମା ଆସିଛି କହିକି ଏମିତି।
ସେଇଟା ହଉଛି ପ୍ରକୃତ ଭଲ ପାଇବା।
ତ ସେ ପୁରା ରିଅଲ ଭାବନ୍ତି ସବୁ ଜିନିଷକୁ। ତ ଏମାନେ ଯୋଉମାନେ ବି ନେଗେଟିଭ ଆମକୁ, ମାନେ ଆମକୁ ଯାହା ବି ହଇରାଣ କରୁଛନ୍ତି, ସେମାନଙ୍କୁ ବି ଗାଳି କରନ୍ତି, କାହିଁକି ଏମିତି ହଉଛି, କାହିଁକି ଏମିତି ହଉଛି।
ସେଇଟା ହଉଛି ଗୋଟେ ପ୍ରକୃତ ଆର୍ଟିଷ୍ଟ ପାଇଁ ଆକ୍ଚୁଆଲି ଗୋଟେ ବିଗ୍ ମୋମେଣ୍ଟ କି ଲୋକମାନେ ତା କ୍ୟାରେକ୍ଟରକୁ ସେତିକି ବୁଝୁଛନ୍ତି, ସେତିକି ଏମ୍ଫାସିସ୍ ଦଉଛନ୍ତି, ସେଥିପାଇଁ ହିଁ ସେମାନେ ଫିଲ୍ କରିପାରୁଛନ୍ତି କି ୟାକୁ ହଇରାଣ କରୁଛି ମାନେ ଇଏ ଗୋଟେ ଖରାପ ଲୋକ, ଆମେ ତାକୁ ପାଟି କରିବୁ କି କାହିଁକି ତୁ ହିରୋଇନକୁ ଏତେ ହଇରାଣ କରୁଛୁ। ତ ସେଥିପାଇଁ
ସେ ସମୟଟା ଭାବି କେତେ ମଜା ଲାଗେ ଯେତେବେଳେ କହୁଥିବେ କି
ନା, କଷ୍ଟ ହୁଏ ବହୁତ, କାରଣ ଆମେ ଜାଣିଥାଉ କି ଆମେ ସେଟା ଅଭିନୟ କରୁଛୁ, କିନ୍ତୁ ଲୋକମାନେ ତାକୁ ହୃଦୟଙ୍ଗମ କରି ଯେତେବେଳେ କୁହନ୍ତି କି ତମେ କାହିଁ ଏତେ ହଇରାଣ କରୁଛ, ସେତେବେଳେ କୋଉଠି ନା କୋଉଠି ଆମକୁ କଷ୍ଟ ହୁଏ, କିନ୍ତୁ ଭିତରେ ଗୋଟେ ଖୁସି ଥାଏ କି ଯାହା ହଉ ଏତେ ଜଷ୍ଟିଫାଇ ପାଉଛନ୍ତି ଆମ ଆକ୍ଟିଂରୁ, ସେମାନେ ସେତିକି ଭଲ ପାଇବା ଦଉଛନ୍ତି।
ସେତିକି ରିଅଲିଷ୍ଟିକ ଲାଗୁଛି ବୋଲି ସେମାନେ ତାକୁ କନେକ୍ଟ କରିପାରୁଛନ୍ତି ଆଣ୍ଡ ତା ପ୍ରତି ଏତେ ରିଆକ୍ସନ ଦେଇପାରୁଛନ୍ତି। ତ
ଦୁଇ ପଦ ଡାଇଲଗ ଦୁଇ ଜଣଙ୍କର।
ଟିକେ ନଟଖଟ, ମାନେ ଝଗଡ଼ା ଟାଇପର ସମୟ।
ଝଗଡ଼ା ତ ଆମ ଭିତରେ
ତାପରେ ଯିବା। ଆପଣ ଆରମ୍ଭ କରନ୍ତୁ, ସେ ଇଏ କରିବେ।
ଟ୍ରେଣ୍ଡିଂ କରିବୁ।
ଆଚ୍ଛା, ମୁଁ କହୁଛି। ଆଚ୍ଛା ଦିବ୍ୟା, ତମ ଭାଇ କଣ ଏପର୍ଯ୍ୟନ୍ତ ଉଠି ନାହାନ୍ତି କି?
ଭାଇ ଉଠିଛି କି ନାହିଁ ସେଟା ତ ତମେ ଜାଣିଥିବ ନା, ତମେ ତ ରୁମରେ ରହୁଛ, ମୁଁ କେମିତି କହିବି?
ଆରେ ହଁ, ମୁଁ ବୁଝିଲି ଯେ ଯେହେତୁ ମୁଁ ନୂଆ, ତମଠୁ ଟିକେ ତ ଟିପ୍ସ ନବା।
ଶୁଣ, ନୂଆ ହେଲେ ବି ତମେ ପକ୍କା ଖେଳାଳି, ବୁଝିଲ? ସେଥିପାଇଁ ପଟେଇକି ମୋ ଭାଇକୁ ବାହା ହେଇଗଲ। ଆଗରୁ ତ ଭାଇ ହେଲେ ଆମ ସହିତ ଆସିକି ଲଞ୍ଚ ଡିନର କରୁଥିଲା, ଏବେ କଣ ନା ଦିବ୍ୟା ଟିକେ ମୋ ରୁମକୁ ପଠେଇଦବୁ। ହଁ, ଏମିତି ହାତ ମୁଠା କରି ରଖିଦେଲ ମୋ ଭାଇକୁ ବାହା ହେଇକି ଆସିଛ କି ନାହିଁ।
ତମ ଭାଇ କଣ ଛୋଟ ପିଲା ନା କଣ? ମୁଁ ମୁଠା କରିଦେଲି ତାଙ୍କୁ, ସେ ରହିଗଲେ ମୋ ମୁଠା ଭିତରେ। ହଁ,
ଆରେ ଗୋଟେ ଝିଅ, ଗୋଟେ ନାରୀ ଆସି ଗୋଟେ ପୁରୁଷ ଜୀବନକୁ ବଦଳେଇ ଦିଏ ବୋଲି ଆମେ ଶୁଣିଥିଲୁ, ଏବେ ତ ଆଖିରେ ଦେଖୁଛୁ, ପୁଣି କଣ ଗପୁଛ?
ସେମିତି କହିବନି। ମୁଁ ଯେତିକି ଭଲ ପାଉଛି, ସିଏ ବି ମତେ ସେତିକି ଭଲ ପାଉଛନ୍ତି। That's why. Thank you.
ଆମେ ଯେହେତୁ କି କେବେ ବି ଇନ୍ ରିଅଲ ଲାଇଫ କେବେ ଝଗଡା ଲାଗିନୁ, ତ ମତେ ଡାଇଲଗ କହିଲା ବେଳକୁ ବି ହସ ଲାଗୁଥିଲା।
Sorry.
Thank you.
Thank you.
Thank you.
ସମସ୍ତଙ୍କୁ ନମସ୍କାର। ମୁଁ ବହୁତ ଖୁସି କି ଆମର ସିଦ୍ଧାର୍ଥ ପରିବାରରେ 500 ଏପିସୋଡ଼ କମ୍ପ୍ଲିଟ୍ ହେଇଛି ଚାରିଟା ଯାକ ସିରିଏଲରେ। ଦେନ୍ ମୁଁ ତ ସିନ୍ଦୁର ଖେଳ ଟିମ୍ରୁ ନେଗେଟିଭ୍, ମାନେ ଯିଏ ନେଗେଟିଭ୍ କରୁଛନ୍ତି ତାଙ୍କର ମାନେ ସପୋର୍ଟ ଜଣେ ନେଗେଟିଭ୍ ମୁଁ, ମାନେ ନେଗେଟିଭ୍ ମତଲବ ଏତେ ବି ଇଏ ନୁହଁ, ମାନେ କମେଡ଼ି ବାଲା ନେଗେଟିଭ୍। ଦେନ୍ ମୋତେ ବହୁତ ଭଲ ଲାଗୁଛି। Thank you so much Basanta sir, ସେ ମୋତେ କାଷ୍ଟିଂ କରେଇଥିଲେ। ଦେନ୍ ତାପରେ ନମିତା ମ୍ୟାମ୍, ସୀତାରାମ ସାର୍, ତାଙ୍କୁ ଧନ୍ୟବାଦ। ତାଙ୍କର ଏଇ ପ୍ଲାଟଫର୍ମଟି ତାଙ୍କର। Thank you so much. ଯାହା ହଉ ଦର୍ଶକମାନେ ତ ସେତିକି ବହୁତ ଭଲ ପାଇବା ଦେଉଛନ୍ତି ଆମକୁ, ବହୁତ ଶୋଧୁଛନ୍ତି ବି ମଧ୍ୟ। Thank you so much.